କଟକ ଏସ୍ସିବି ଆଇସିୟୁରେ ଚିକିତ୍ସାଧୀନ ଜଣେ ଅଭିଯୁକ୍ତ ଚମ୍ପଟ ମାରିଥିବାର ଖବର ଆସି ପହଞ୍ଚୁଛି। ଆଇସିୟୁ ବେଡ୍ରେ ହ୍ୟାଣ୍ଡକପ୍ ଲାଗି ରହିଥିଲେ ମଧ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଖୋଳତାଡ଼ ଚାଲିଛି। ଗତ 4 ତାରିଖରେ ମଦ ଦୋକାନରୁ ଚୋରି ଅଭିଯୋଗରେ ତାକୁ ପଚରାଉଚରା ପାଇଁ ଥାନାକୁ ଅଣାଯାଇଥିଲା, କିନ୍ତୁ ଥାନାରେ ଥିବା ପାଇଖାନାରେ ଅଭିଯୁକ୍ତ ଜଣକ ଫିନାଇଲ୍ ପିଇ ଦେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଆଇସିୟୁରୁ ଅଭିଯୁକ୍ତ ଜଣକ ଚମ୍ପଟ ମାରିଥିବା ଖବର ଆସି ପହଞ୍ଚୁଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରଭାତ, ଯେ ଆଇସିୟୁରେ ଚିକିତ୍ସାଧୀନ ଜଣେ ଅଭିଯୁକ୍ତ ଚମ୍ପଟ ମାରିଥିବାର ଖବର ଆସି ପହଞ୍ଚୁଛି, କେଉଁଭଳି ପରିସ୍ଥିତିରେ ଚମ୍ପଟ ମାରିଲେ, ପୋଲିସ କ'ଣ କରୁଥିଲା, ସୁରକ୍ଷାକର୍ମୀ ଦାୟିତ୍ୱରେ ଥିଲେ କି ନାହିଁ, ତମାମ କୋଶ୍ଚିନ୍ ମଧ୍ୟ ତା ସହିତ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଅପୂର୍ବ, ଯାହା ଆପଣ କହୁଥିଲେ, ଏ ଘଟଣା ଗତକାଲି ରାତିରେ ହିଁ ଘଟିଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତର ନାଁ ହେଉଛି ଆଲୋକ କୁମାର ସାହୁ, ବୟସ 22 ବର୍ଷ। ରଘୁନାଥପୁର ଥାନା ଗତ 4 ତାରିଖରେ ଅଭିଯୁକ୍ତକୁ ଗୋଟିଏ ଚୋରି ମାମଲାରେ, ମଦ ଦୋକାନ ଚୋରି ମାମଲାରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଥାନାକୁ ଆଣିଥିଲା ଏବଂ ପଚରା ଉଚରା କଲାପରେ ସେ ଭୟଭୀତ ହେଇଥିଲା ଏବଂ ପାଇଖାନାକୁ ଯେତେବେଳେ ପରିଷ୍କାର କରିବାକୁ ଯାଇଥିଲା, ପାଇଖାନାରୁ ଫିନାଇଲ ପିଇ ଦେଇଥିଲା ଏବଂ ତାକୁ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ରଘୁନାଥପୁର ହସ୍ପିଟାଲ ଏବଂ ପରେ କଟକ ବଡ ମେଡିକାଲକୁ ଅଣାଯାଇଥିଲା। ଏବଂ କଟକ ବଡ ମେଡିକାଲକୁ ଆଣିଲା ପରେ ପ୍ରଥମେ ମେଡିସିନ ବିଭାଗରେ ତାକୁ ଭର୍ତ୍ତି କରାଯାଇଥିଲା ଏବଂ ତାର ଯେତେବେଳେ ଅଧିକ ଗୁରୁତର ଅବସ୍ଥା ହେଲା, ସେତେବେଳେ ତାକୁ ସେଣ୍ଟ୍ରାଲ ଆଇସିୟୁକୁ ଭର୍ତ୍ତି କରାଗଲା। ଏବଂ ଏ ଘଟଣା ଘଟିଛି ଗତକାଲି ରାତିରେ ଏବଂ ରଘୁନାଥପୁର ଥାନାର 2 ଜଣ କର୍ମଚାରୀ ମଧ୍ୟ ଜଗି ରହିଥିଲେ। ସବୁଠୁ ବଡ ପ୍ରଶ୍ନ ହଉଛି ଅପୂର୍ବ, କିଭଳି ଭାବରେ ୱାର୍ଡ କଥା ଯଦି କହିବା, ୱାର୍ଡ କଥା ଚଳିବ, କିନ୍ତୁ ଆଇସିୟୁ ଭିତରେ ଗୋଟିଏ ଯିଏ ରହିଛନ୍ତି ଅପରାଧୀ, ସିଏ ରହୁଛନ୍ତି ଏବଂ ହ୍ୟାଣ୍ଡକପ୍ କରୁଛି, କୋଉ ଭଳି ଅବସ୍ଥାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଢିଲା ରହିଛି, ଇଏ ହଉଛି ତାର ପ୍ରମାଣ। ଯଦି କଟକ ବଡ ମେଡିକାଲ କଥା କହିବା, ତାହେଲେ କଟକ ବଡ ମେଡିକାଲକୁ ବିଭିନ୍ନ ଜେଲରୁ, ବିଭିନ୍ନ ଥାନାରୁ ବହୁ ଅଭିଯୁକ୍ତ କଏଦୀମାନେ ମଧ୍ୟ ଆସିଛନ୍ତି। ସେମାନଙ୍କର ଯୋଉ ସୁରକ୍ଷା ଦାୟିତ୍ୱରେ ଯୋଉମାନେ ଥାଆନ୍ତି, ସେମାନଙ୍କର ଚରମ ଅବହେଳା ମଧ୍ୟ ବିଗତ ଦିନରେ ପ୍ରଦର୍ଶନ କରିଛନ୍ତି ଏବଂ ବିଗତ ଦିନରେ ମଧ୍ୟ ନଜିର ଅଛି, ବହୁ ଅଭିଯୁକ୍ତ ମଧ୍ୟ ମେଡିକାଲରୁ ଚମ୍ପଟ ମାରିଛନ୍ତି। ଏବଂ ଆଜିର ଏଇ ଘଟଣା ପରେ ଯେହେତୁ ଜଗତସିଂହପୁରର ଯୋଉ ଥାନା ପୋଲିସ ଅଧିକାରୀ ରହିଛନ୍ତି, ସେ ବର୍ତ୍ତମାନ ଘଟଣାର ଖୋଳତାଡ଼ କରୁଛନ୍ତି, କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା ଏବଂ ଆଇସିୟୁର ଯୋଉ ବେଡ୍ ରହିଛି, ବେଡ୍ରେ ଯେହେତୁ ହ୍ୟାଣ୍ଡକପ୍ ସହିତ ଅପରାଧୀ ଥିଲା, ଅଭିଯୁକ୍ତ ଥିଲା, ହ୍ୟାଣ୍ଡକପ୍ ଅଛି କିନ୍ତୁ ଅଭିଯୁକ୍ତ ନାହିଁ। ତ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହଉଛି ଯେ ଯେତେବେଳେ ଘଟଣା ଘଟିଲା, ଏ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ଯୋଉମାନେ ପୋଲିସ ଅଧିକାରୀ ମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ତାଙ୍କ ଦାୟିତ୍ୱ ଠିକ ନିର୍ବାହ କରିଛନ୍ତି ନା ନାହିଁ? ସେମାନେ କଣ କରୁଥିଲେ ଯେତେବେଳେ ଅଭିଯୁକ୍ତ ଚମ୍ପଟ ମାରିଲା? କେମିତି ଜାଣିପାରିଲେନି? ଦୁଇ ଦୁଇ ଜଣ ଅଧିକାରୀ ଦାୟିତ୍ୱରେ ରହୁଛନ୍ତି, ଜଣେ ନୁହେଁ, ଦୁଇ ଦୁଇ ଜଣ ଅଧିକାରୀ ଯେତେବେଳେ ଦାୟିତ୍ୱରେ ରହୁଛନ୍ତି, ସେମାନେ କଣ କରୁଥିଲେ? ସେମାନେ ସେ ଜାଗାରେ ଥିଲେ ନା ନାହିଁ? ଏବଂ ଆଇସିୟୁ ଭିତରେ ଡାକ୍ତର ରହୁଛନ୍ତି, ନର୍ସ ରହୁଛନ୍ତି, 24 ଆୱାର ସେମାନେ ଆଲର୍ଟ ମଧ୍ୟ ରହୁଛନ୍ତି। କିଭଳି ଭାବରେ ଗୋଟେ ପେସେଣ୍ଟ ୱାର୍ଡ ଭିତରୁ କେମିତି ପଳେଇଲା, ସେମାନେ କେମିତି ଜାଣିପାରିଲେନି? ଇଏ ହଉଛି ସବୁଠୁ ବଡ ପ୍ରଶ୍ନ। ଯେତେ ସୁରକ୍ଷା ଢିଲା କଥା କହିବା, ପୋଲିସର କୁହନ୍ତୁ ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ, ତାଙ୍କର ମଧ୍ୟ ସୁରକ୍ଷା ଢିଲା, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ଯେହେତୁ ଜଣେ ପେସେଣ୍ଟ ସେଠି ରହୁଛି, ଜଣେ ରୋଗୀ ରହୁଛି, ପ୍ରଥମେ ସିଏ ହଉଛି ରୋଗୀ, ତାପରେ ଯୋଉ ଅପରାଧୀ। କିନ୍ତୁ ଯେତେବେଳେ ଗୋଟେ ରୋଗୀଟିଏ ମେଡିକାଲରୁ ପଳେଇ ଯାଉଛି, ସେତେବେଳେ କେମିତି ମେଡିକାଲ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି? କେମିତି ଯୋଉ ପୋଲିସ ଯୋଉ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ କେମିତି ଜାଣିପାରୁନାହାନ୍ତି? ଏଇଥିରୁ ଜଣାପଡୁଛି
ପୋଲିସ କେଉଁଭଳି ସୁରକ୍ଷା ଦେଉଥିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେଉଁଭଳି ପରିସ୍ଥିତିରେ କଟକ ଏସ୍ସିବି ଆଇସିୟୁରେ ଚିକିତ୍ସାଧୀନ ଜଣେ ଅଭିଯୁକ୍ତ ଚମ୍ପଟ ମାରିଲା ଏବଂ ପୋଲିସ ଜାଣିପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।